ଭାରତୀୟ ସୁଟିଂର ସ୍ୱର୍ଣ୍ଣିମ ଯୁଗର ଅନ୍ତ। ସୁଟିଂ କିମ୍ବଦନ୍ତୀ ଏବଂ ପ୍ରଶିକ୍ଷକ ଯଶପାଲ ରାଣାଙ୍କର ପରଲୋକ। 49 ବର୍ଷ ବୟସରେ ଦେହାନ୍ତ। କ୍ରୀଡ଼ା ଜଗତରେ ଶୋକର ଛାୟା। ଭାରତୀୟ କ୍ରୀଡ଼ା ଇତିହାସର ସବୁଠାରୁ ପ୍ରତିଭାବାନ ସୁଟର ଯଶପାଲ ରାଣା ଜର୍ମାନୀରୁ ଫେରିବା ପରେ ଖରାପ ହୋଇଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଛାତିରେ ଲଗାତାର ଯନ୍ତ୍ରଣା ଅନୁଭବ କରୁଥିଲେ ଯଶପାଲ। ଫଳରେ ଡାକ୍ତର ଷ୍ଟେଣ୍ଟ ଲଗାଇଥିଲେ। ଯଶପାଲଙ୍କ ମୃତ୍ୟୁ ପରିବାର ତଥା ଶୁଭେଚ୍ଛୁଙ୍କ ମହଲରେ ଶୋକର ଛାୟା ଖେଳାଇ ଦେଇଛି। 28 ଜୁନ୍ 1976ରେ ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିଲେ ଯଶପାଲ ରାଣା। ପିଲାଟି ଦିନରୁ ତାଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇଥିଲା। ଯଶପାଲ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 15ଟି ପଦକ ଜିତି ଭାରତର ସବୁଠାରୁ ସଫଳ କ୍ରୀଡ଼ାବିତ୍ଙ୍କ ମଧ୍ୟରୁ ଜଣେ ଥିଲେ। 9ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। 1994, 1998, 2002 ଏବଂ 2006ରେ ଲଗାତାର 4 ସଂସ୍କରଣରେ ପଦକ ଜିତିଥିଲେ ଯଶପାଲ। 2002 ମାଞ୍ଚେଷ୍ଟର ରାଜ୍ୟଗୋଷ୍ଠୀ କ୍ରୀଡ଼ା ତାଙ୍କର ସବୁଠାରୁ ସଫଳ ସଂସ୍କରଣ ଥିଲା। ସେଠାରେ ସେ 6ଟି ପଦକ ଜିତି ଇତିହାସ ସୃଷ୍ଟି କରିଥିଲେ। ସେ 2006 ଦୋହା ଏସୀୟ କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ କରିଥିଲେ। 3ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ଜିତିଥିଲେ। ଯଶପାଲଙ୍କ ଖେଳ ଜୀବନ ପରେ ସେ ପ୍ରଶିକ୍ଷଣକୁ ନିଜର ମିଶନ କରିଥିଲେ। 2012 ପରେ ଯୁବ ଭାରତୀୟ ସୁଟରମାନଙ୍କୁ ଟ୍ରେନିଂ ଦେଉଥିଲେ। ଭାରତୀୟ ସୁଟିଂର ନୂଆ ପିଢ଼ି ପାଇଁ ମୂଳଦୁଆ ପକାଇଥିଲେ। ସେ 2018ରେ ଅଲିମ୍ପିକ୍ ପଦକ ବିଜେତା ମନୁ ଭାକରଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ତାଙ୍କର ତାଲିମ ଶୈଳୀକୁ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଅନ୍ତର୍ଜାତୀୟ ମାନର ବୋଲି ବିବେଚନା କରାଯାଉଥିଲା, ଯେଉଁଥିରେ ଅଲିମ୍ପିକ୍ ଭଳି ପରିସ୍ଥିତିରେ ଅଭ୍ୟାସ କରାଯାଉଥିଲା। Bureau report, Kanak news.